ହ୍ୟାଲୋ ଗାଇଜ୍, ଏବେ ଟ୍ରେଣ୍ଡିଂରେ ଚାଲିଛି ଶୀତ, ସରି, ଏବେ ଚାଲିଛି ଶୀତ ଦିନ ଆଉ ଟ୍ରେଣ୍ଡିଂରେ ଚାଲିଛି ପଖାଳ। ସେଥିପାଇଁ ମୁଁ ଆଜି ବନେଇବି ପଖାଳ ଥାଳି। ଚାଲନ୍ତୁ, ଏବେ ଆମେ ପଖାଳ ଥାଳି, ନାହିଁ, ପଖାଳ ତ ଥାଳିରେ ନୁହେଁ, ବେଲା, ପଖାଳ ବେଲା ବନେଇବା। ଆଜି ଆମେ ସମସ୍ତେ ପଖାଳ ଥାଳି ବନାନ୍ତୁ, ଆମେ ତ ବେଲାରେ ଖାଉଛେ, ପଖାଳ ବେଲା ବନେଇବା। ତ ଏଠି ମୋର ରେଡ଼ି ହେଇଯାଇଛି ପଖାଳ ବେଲା। ଆଉ ପଖାଳ ବେଲା ସହିତ ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଜାଣିଛି ଆପଣମାନେ ବହୁତ ଏକ୍ସାଇଟେଡ଼୍ ଥିବେ ଆମର ପଖାଳ ବେଲା ଦେଖିବା ପାଇଁ ଆଉ ପଖାଳ ବେଲା ସହିତ କ'ଣ କ'ଣ ସବୁ ଆଇଟମ୍ ମୁଁ ବନେଇଛି ସେଇଟା ଦେଖିବା ପାଇଁ। ତ ଡେରି ନକରି ମୁଁ ଏବେ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ପଖାଳ ବେଲା ଆଉ ତା ସହିତ ଏଇଟା ହେଉଛି ଆମର ଥାଳି। ଆଉ ଥାଳିରେ ମୁଁ ଏଠି ଥୋଇଛି ଶାଗ ଭଜା, କଞ୍ଚା ଲଙ୍କା, ଲୁଣ ଆଉ ଏଇଟା ହେଲା ଧନିଆ ଚଟଣି। ଦେଖିଲେ ତ ପଖାଳ ବେଲା ସହିତ କେତେ ସାରା ଆଇଟମ୍ ମୁଁ ବନେଇଛି। ମାନେ ଏଇଟା ହେଲା ଶାଗ 1, ଲଙ୍କା 2, ଲୁଣ 3, ଚଟଣି 4, ଚାରିଟା ଆଇଟମ୍ ବନେଇଛି। ଆଉ ଟାଇମ୍ ମିଳିଲାନି ତ ମୁଁ କହିଲି ବେଶୀ ବନେଇଲେ ଲେଟ୍ ହେଇଯିବ, ସେଥିପାଇଁ ଏତିକିରେ କାମ ଚଳେଇଦେବା ଆଉ କ'ଣ। ତେବେ ଖାଇକି ଟେଷ୍ଟ କରିକି କହିବି ଆମ ପଖାଳ ବେଲାଟା କେମିତି ଲାଗୁଛି। ଓକେ, ଲା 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 ଲା, ପଖାଳ। ନା ଲୁଣ ନାହିଁ, ଲୁଣ ମିକ୍ସ ଶାଗ। ୱାଓ ୱାଓ, କ'ଣ ଲାଗୁଛି! Very yummy. ଯିଏ ନ ଖାଇବ ଆସ, ଯିଏ ଖାଇବ ନିଜ ଘରେ ବନେଇକି ଖା, ସିଧା କଥା। ତାପରେ ଏବେ ଧନିଆ ଚଟଣି। ୱାଓ, ୟମି! ଆ ଓହ, କି ଟେଷ୍ଟି! ତ ଆମର ଏଠି ଏଇ ଯେଉଁ ପଖାଳ ବେଲା ଆଉ ତା ସହିତ ଏଇ ଯେଉଁ ସବୁ ଆଇଟମ୍ ଦେଖିକି ଯାହାର ଖାଇବାକୁ ଇଚ୍ଛା ହେଉଛି ଆସନ୍ତୁନି, ଖାଇବାକୁ ଜମାରୁ ଆସନ୍ତୁନି। କାହିଁକିନା ବେଲାଟେ ପଖାଳ ଥିଲା, ଯେଉଁଟାକି ମୁଁ ଏବେ ଖାଇସାରିଲାଣି, ଆଉ ନାହିଁ। କାହିଁକି ମିଛଟାରେ ଡାକିବି? ଆପଣ ଯାହାର ଖାଇବାକୁ ଇଚ୍ଛା ହେଉଛି ଆସନ୍ତୁ ଖାଇବେ, ଆସନ୍ତୁନି। ଆପଣମାନେ ଘରେ ଥାଆନ୍ତୁ ଆଉ ଘରେ ରହିକି ମୋତେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କର ଖାଇବାକୁ ଇଚ୍ଛା ହେଉଛି। ଦେନ୍ ମୁଁ ଆପଣଙ୍କର ଏସବୁ ରେସିପି, ପଖାଳ ଭାତ କେମିତି ହୁଏ, ଶାଗ ଭଜା କେମିତି ହୁଏ, ସେ କଞ୍ଚା ଲଙ୍କା କେମିତି ହୁଏ, ଲୁଣ କେମିତି ହୁଏ ଆଉ ଧନିଆ ଚଟଣି କେମିତି ହୁଏ, ଏ ସମସ୍ତଙ୍କର ରେସିପି ମୁଁ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ କହିଦେବି, ନାହିଁ ତ ନେକ୍ସଟ ଭିଡ଼ିଓରେ ଆସିକି କହିଦେବି। ବୁଝିପାରିଲେ? ଆସନ୍ତୁନି, କମେଣ୍ଟ ମାଧ୍ୟମରେ କୁହନ୍ତୁ, କମେଣ୍ଟ ମାଧ୍ୟମରେ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।